ମୋ ବସ୍ ନାଁ ଶୁଣିଲେ ଏବେ ପଥଚାରୀ ଓ ଅନ୍ୟ ଗାଡ଼ି ଚାଳକଙ୍କ ମନରେ ଭୟ ସଞ୍ଚାର ହେଉଛି। କେତେବେଳେ କାହା ଉପରେ ଚଢ଼ିଯିବ, କାହାର ଜୀବନ ନେଇଯିବ ତାହା ଜଣା ନାହିଁ। ଏମିତି ରାଜ୍ୟରେ ସାଧାରଣ ବସ୍ ଯେତିକି ଦୁର୍ଘଟଣାର ଶିକାର ନ ହେଉଛି, ତାଠାରୁ 10 ଗୁଣା ଅଧିକ ଦୁର୍ଘଟଣାର ଶିକାର ହେଉଛି ସରକାରୀ ବସ୍ ମୋ ବସ୍। ମଙ୍ଗଳବାର 25 ଫେବୃଆରୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ମୋ ବସ୍ ଷ୍ଟେସନରେ ହୋଇଛି ପୁଣି ଏକ ଦୁର୍ଘଟଣା। ଯଦିଓ ଏଥିରେ ମୋ ବସ୍ର ସେତେଟା ତ୍ରୁଟି ନାହିଁ, ହେଲେ ବସ୍ ମାଡ଼ିଯିବାରୁ 2 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଏମିତି ତ କିଛିଦିନ ଅନ୍ତରରେ ମୋ ବସ୍ ଧକ୍କାରେ ପ୍ରାଣ ଯିବା କିମ୍ବା ଧନଜୀବନ କ୍ଷତି ହେବା ସାଧାରଣ କଥା ପାଲଟିଗଲାଣି ସହରାଞ୍ଚଳରେ। ଏସବୁ ଘଟଣାମାନ ପରେ ଆଗ ଅପେକ୍ଷା ସାମାନ୍ୟ ସଚେତନ ହୋଇଛନ୍ତି ମୋ ବସ୍ ପରିଚାଳନା ଦାୟିତ୍ୱରେ ଥିବା କ୍ରୁଟ୍ ସଂସ୍ଥା। ଏବେ ଡ୍ରାଇଭରଙ୍କ ହାତରେ ନୁହେଁ, ଟେକ୍ନୋଲୋଜି ଉପରେ ନିର୍ଭର କରୁଛି କ୍ରୁଟ୍। ଆଡାସ୍ ଟେକ୍ନୋଲୋଜି ବା ଆଡଭାନ୍ସ ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ ଲଗାଇ ଟେଷ୍ଟିଂ ଆରମ୍ଭ କରିଦେଇଛି କ୍ରୁଟ୍। ଏହି ଟେକ୍ନୋଲୋଜି ଡ୍ରାଇଭରଙ୍କର ହାବଭାବ, ଗାଡ଼ି ଚାଳନା ଉପରେ ନଜର ରଖିବ। ଯଦି ଗାଡ଼ି ଚାଳନାରେ କିଛି ସମସ୍ୟା ଡ୍ରାଇଭର ସୃଷ୍ଟି କରୁଛନ୍ତି, ତାହେଲେ ତୁରନ୍ତ ଏହାର ରିପୋର୍ଟ କରିବ ଓ ଆଲର୍ଟ ବି କରିବ ଆଡାସ୍। କିନ୍ତୁ ଏହି ଟେକ୍ନୋଲୋଜି ବ୍ୟବହାରକୁ ନାପସନ୍ଦ କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ପ୍ରାୟ 60,000ରୁ ଅଧିକ ଘରୋଇ ବା ପ୍ରାଇଭେଟ୍ ବସ୍ ଚାଲିଛି। 1000ରୁ ଅଧିକ ଓଏସ୍ଆର୍ଟିସି ବସ୍ ବି ଗଡ଼ୁଛି। କିନ୍ତୁ ଏହି ବସ୍ ଗୁଡ଼ିକର ଦୁର୍ଘଟଣା ସଂଖ୍ୟା ଅତି କମ୍। ବିଶେଷଜ୍ଞ ପ୍ରଶ୍ନ କରିଛନ୍ତି, ଏପରି କାହିଁକି ହେଉଛି? ମୋ ବସ୍ର ଦୁର୍ଘଟଣା ସଂଖ୍ୟା ଅଧିକ କାହିଁକି ହେଉଛି?
ଆମେ ବିଭିନ୍ନ ପ୍ରକାର ସିଷ୍ଟମ୍ ଆଡପ୍ଟ କରିଛୁ, ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ କରିଛୁ, ଆମେ ସ୍ପିଡ଼ ଗଭର୍ଣ୍ଣର ଲଗେଇଲୁ। ଏତେ ସବୁ କଥା କଲା ପରେ ଦୁର୍ଘଟଣା କେବଳ ମେକାନିଜିମ୍ ଚାହିଁଲେ ଦୁର୍ଘଟଣା ଅଟକି ପାରିବ ନାହିଁ। ସେଥିପାଇଁ କି ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ଯେଉଁମାନେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି ସେମାନେ ସ୍କିଲ୍ ଡ୍ରାଇଭର ହେବା ଉଚିତ। ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ପରିବହନ ବିଭାଗର ଯେଉଁଗୁଡ଼ିକ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଅଛି, 4ଟି ଜାଗାରେ ଚାଲିଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରି କରାଯାଇଛି ପିପିଡି ମୋଡ଼ରେ। ସେଠି ଯେଉଁମାନେ ଡ୍ରାଇଭିଂ ଟ୍ରେନିଂ ନେଇଥିବେ ସେଇଭଳି ଲୋକଙ୍କୁ ନିଯୁକ୍ତି ଦିଆଯିବ ମୋ ବସ୍ରେ, ଏବଂ ସେ ବ୍ୟବସ୍ଥା ଚାଲିଲା ଏବଂ ବହୁତ ଦିନ ପରେ ଚାଲିଲା ପରେ ବର୍ତ୍ତମାନ ସେ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି। ଆମେ ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ ଦେଉଛୁ ସେତେବେଳେ ସ୍କିଲ୍ ଟେଷ୍ଟ କରୁନୁ, ଡ୍ରାଇଭରମାନଙ୍କୁ ଟେଷ୍ଟ କରୁନୁ। ପ୍ରାଇଭେଟ୍ ବସ୍, OSRTC bus ସେଠି ବି ତ ଚଲାଉଛନ୍ତି ଡ୍ରାଇଭରମାନେ, ସେଠି କିନ୍ତୁ ଦୁର୍ଘଟଣା ସଂଖ୍ୟା ବହୁତ କମ୍। ଏଠି କାହିଁ ଦୁର୍ଘଟଣା ସଂଖ୍ୟା ବହୁତ ହେଉଛି? କାରଣ ଆମେ ଚେଷ୍ଟା କରୁନୁ ସ୍କିଲ୍ ଡ୍ରାଇଭର ଦେଇକରି ଗାଡ଼ି ଚଲାଇବା ପାଇଁ। ତାପରେ ସବୁଠାରୁ ବଡ଼ ଅବ୍ୟବସ୍ଥା ହେଉଛି, ଆମେ ଭେହିକିଲ୍ ଭୁବନେଶ୍ୱରରେ କେତେ ଗାଡ଼ି ଚାଲୁଛି, ଭେହିକିଲ୍ ଷ୍ଟ୍ରେନ୍ଥ କେତେ, ସେଇ ଅଞ୍ଚଳରେ ଗାଡ଼ି ଯାଇପାରିବ କି ନାହିଁ, ତାର ସର୍ଭେ ହେବା ଦରକାର। ବିନା ସର୍ଭେରେ ଆମେ ରାତାରାତି double decker bus, e bus, ବଡ଼ ବଡ଼ ବସ୍ ସବୁ ଆମେ ଚଲାଉଛୁ। ବିନା ସର୍ଭେରେ ଗାଡ଼ି ଚଲେଇଲେ ଆପଣଙ୍କର ଦୁର୍ଘଟଣା ନିଶ୍ଚିତ।
ଯେଉଁଠି ବସ୍ର ଡ୍ରାଇଭର ଅନଭିଜ୍ଞ, ଚାପଗ୍ରସ୍ତ, ଖାମଖିଆଲ ମନୋବୃତ୍ତି ରଖୁଛନ୍ତି, ସେଇଠି ଟେକ୍ନୋଲୋଜି କିଛି କରିପାରିବ ନାହିଁ। ସେମାନଙ୍କ ଉପରେ ଉତ୍ତରଦାୟିତ୍ୱ ନାହିଁ। କ୍ରୁଟ୍ ଦ୍ୱାରା ନିଯୁକ୍ତ ଡ୍ରାଇଭରଙ୍କର ଦକ୍ଷତା କେତେ ତାହା ମାପିବାକୁ କେହି ନାହାନ୍ତି। ସେମାନଙ୍କ ଉପରେ ଚାପ ପକାଯାଉଛି ଅଧିକରୁ ଅଧିକ ଟ୍ରିପ୍ ପାଇଁ। ଏବେ ଦେଖିବା କଥା ସରକାର ନିଜ ବସ୍ ଜନିତ ଦୁର୍ଘଟଣା ପାଇଁ କେତେ ସମ୍ବେଦନଶୀଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।